ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଘୁରି ବୁଲୁଛି ଦନ୍ତା ହାତୀ। କେନ୍ଦୁଝର ପରେ ଭଦ୍ରକରେ ଆତଙ୍କ ମଚାଇଛି। ଲୋକମାନଙ୍କୁ ଶାନ୍ତିରେ ରଖାଇ ଦେଉନି। ଅଧା ରାତିରେ ଗାଁ ଗଣ୍ଡାରେ ପଶି କେତେବେଳେ କବାଟ ବାଡଉଛି ତ ପୁଣି କେତେବେଳେ ଝରକା ପିଟୁଛି। ଆଉ ନ ଖୋଲିଲେ ତା ଶୁଣ୍ଢରେ ଘରକୁ ଭାଙ୍ଗିରୁଜି ମାଟିରେ ମିଶାଇ ଦେଉଛି। ହାତୀ ଭୟରେ ଶାନ୍ତିରେ ଲୋକେ ଶୋଇପାରୁନାହାନ୍ତି କି ପଦାକୁ ବାହାରି ପାରୁନାହାନ୍ତି। ଗାଁ ଦାଣ୍ଡରେ ବୁଲୁଛି ଦନ୍ତା ହାତୀ। ଆଉ ହାତୀ ଭୟରେ ଘର ଭିତରେ ଲୁଚି ବସିଛନ୍ତି ଲୋକେ। ହଁ ଆଜ୍ଞା, କେନ୍ଦୁଝର ହାଟଡି ବ୍ଲକ ଅଞ୍ଚଳରେ ଦନ୍ତା ହାତୀ ବ୍ୟାପକ କ୍ଷତି ଘଟାଇବା ପରେ ଏବେ ଭଦ୍ରକ ଜିଲ୍ଲା ମୁହାଁ ହୋଇଛି ଗୋଠ ଛଡ଼ା ଦନ୍ତା ହାତୀ। ସେପଟେ ଦନ୍ତା ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ଉଭୟ ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ହଦଗଡ଼ ବନ ବିଭାଗ କର୍ମଚାରୀ। ଗୁରୁବାର ସକାଳୁ ଦୀର୍ଘ ସମୟ ଧରି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ବିଭିନ୍ନ ଗାଁରେ ଗୋଠଛଡ଼ା ଦନ୍ତା ହାତୀ ପଶି ଆତଙ୍କ ଖେଳାଇଛି। ଘର ଦ୍ୱାର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରିସାରିବା ପରେ ଏବେ ଭଦ୍ରକ ଜିଲ୍ଲାକୁ ପ୍ରବେଶ କରିଛି ଦନ୍ତା ହାତୀ। ଗାଁରେ ଘରେ ଘରେ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ତାଟି କବାଟ ପଡ଼ିଯାଇଛି। ହାତୀ ଘରଦ୍ୱାର ଭାଙ୍ଗିଥିବା ଦେଖାଯାଉଛି। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସୁଥିବା କୁହାଯାଉଛି। ସେପଟେ କ୍ଷତି ସହିଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ହଦଗଡ଼ ରେଞ୍ଜର ପ୍ରକାଶ କରିଛନ୍ତି।
ମାନେ ହାତୀ ପଛରେ ଅଛନ୍ତି। ଆମ ଷ୍ଟାଫ୍, ଆମର କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁର ଷ୍ଟାଫ୍ ଆଉ ଭଦ୍ରକ ଷ୍ଟାଫ୍ ବି ମିଳିତ ହାତୀ ଟ୍ରାକିଂ ଚାଲିଛି। ତାଙ୍କୁ ଆମେ ଜଙ୍ଗଲ ଆଡ଼କୁ ଘୋଡ଼ିଆ ବନ୍ଦୋବସ୍ତ କରୁଛୁ। ଏଇଟା ଗତକାଲି ରାତି 8ଟା 8:30 ପାଖାପାଖି ଜଙ୍ଗଲରୁ ବାହାରି ଆସିକିନା ଏପଟକୁ ପଳେଇ ଆସିଛି।
ଗତକାଲି ସକାଳୁ ସକାଳୁ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଏକ ହାତୀ ପ୍ରଥମେ ହାଟଡି ବ୍ଲକ କଳିଗାଁ ପରେ ଅଁରା ସରଳା ଗାଁରେ ପହଞ୍ଚି ଦିନ ଦ୍ୱିପହରେ ରାସ୍ତା ଉପରେ ହାତୀ ବୁଲୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏଥିସହିତ ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ସୋଲପରା ଏବଂ ପରେ ନାମୀ ପଞ୍ଚାୟତର ଛଞ୍ଚିଣା ଗାଁରେ ପଶିବା ପରେ ଏବେ ବନ୍ତ ବ୍ଲକର ବେଲମଳା ପଙ୍ଗିରା ଗାଁରେ ପଶି ଦନ୍ତା ହାତୀ ଆତଙ୍କ ମଚାଇଛି। ଖାଦ୍ୟ ପାଇଁ ହାତୀ ଜଙ୍ଗଲରୁ ଆସି ଗାଁରେ ପଶିଥିବା କୁହାଯାଉଛି। ଅମଳ ଫସଲ ମଧ୍ୟ ନଷ୍ଟ କରିବାରେ ଲାଗିଛି ହାତୀ। ଅମଳ ଫସଲ ନଷ୍ଟ ହେଉଥିବାରୁ ଗାଁରେ ଲୋକମାନେ ମିଶି ହାତୀକୁ ଘୋଡ଼ାଇବାରେ ଲାଗି ପଡ଼ିଛନ୍ତି। ସେପଟେ ଖବର ପାଇ ହଦଗଡ଼, ଭଦ୍ରକ ଏବଂ ଧାମନଗର ଜଙ୍ଗଲ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ପୋଲିସ ଲୋକମାନଙ୍କୁ ସଚେତନ କରୁଛି।
ତ ବିଲ ବାଡ଼ି ଘର କିଛି ଭାଙ୍ଗିଲାଣି। ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛନ୍ତି, ଆମ ପଛପଟ ଘର ଭିତରେ ଥିଲା ଏବଂ ସେ ବାଡ଼ି ଫାଡ଼ି ସବୁ ଭାଙ୍ଗିଛି। ଭାଙ୍ଗି ଆପଣ ଏଇ ଦେଖନ୍ତୁ, ସାମ୍ନାରେ ଏଇ ହାତୀଟା ଆସୁଛି।
ଗାଁକୁ ହାତୀ ଆସିଛି, ଆମେ ରହିପାରୁନୁ କି ଲାଇନ୍ ନାହିଁ, ଲୋକ ବହୁତ ଅସୁବିଧାରେ ଅଛନ୍ତି। କେହି ଘରୁ ବାହାରି ପାରୁନୁ କି କିଛି କରିପାରୁନୁ କି ଛୁଆ ପିଲା ସବୁ ଭୟ ଭିତରେ ସବୁ ଘରେ ପଶିଛନ୍ତି।
ତେବେ ଆଜି ସକାଳୁ ଭଣ୍ଡାରୀ ପୋଖରୀ ବ୍ଲକ ସରସଦା ଗାଁରେ ହାତୀ ପଶି ଯାଇଥିବାରୁ ଗାଁରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଘୋଡ଼ାଇବା କାର୍ଯ୍ୟ ଜାରି ରହିଛି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।